ତଥାପି ମୁଁ ତାକୁ କହୁଛି, ଝିଅ ଯଦି 95 ରଖିଦେବୁ ଝିଅ, ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କାଟିବି, ତୋତେ ମୁଁ ନେଇଯିବି ବୁଲିବା ପାଇଁ କୁଲୁ ମନାଲି। ଏ ବି ପ୍ରୋଗ୍ରାମ୍ ଆମର ଅଛି।
ଆଶା ଥିଲା ଅଧିକ କି 96 ଆସିବ, ବାକି ଆସିଲାନି। ଯାହା ଅଛି ସେଥିରେ ବି ଖୁସି ଅଛି। 5ରୁ 6 ଘଣ୍ଟା, ମୁଁ ବେଶୀ ପରିଶ୍ରମ କରେନି। ମୋ ନାଁ ସୋନାଲି ପଣ୍ଡା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ହାଟ ସ୍କୁଲରେ ପଢ଼ୁଛି। ମୋର ଦଶମ ଶ୍ରେଣୀରେ 600 ମାର୍କରୁ 555 ମାର୍କ ଆସିଛି, 93% ଆସିଛି। ଆଶା ଥିଲା ଅଧିକ କି 96 ଆସିବ, ବାକି ଆସିଲାନି। ଯାହା ଅଛି ସେଥିରେ ବି ଖୁସି ଅଛି। ଟେନସନ୍ ଥିଲା, କିନ୍ତୁ ମାମା ବି ବହୁତ ସପୋର୍ଟ କରୁଥିଲେ କି ହଁ ପଢ଼, ଯେତିକି ପଢ଼ୁଛୁ ମନ ଦେଇକି ପଢ଼, ଆମର ବେଶୀ ଟାଇମ୍ ପଢ଼ିବା ବି ଦରକାର ନାହିଁ, ଯେତିକି ପଢ଼ୁଛୁ ମନ ଦେଇକି ପଢ଼।
କୋଉ କୋଉ ସବଜେକ୍ଟରେ କେତେ କେତେ ମାର୍କ ଥିଲା?
ଇଂଲିଶରେ ଥିଲା 92, ସାହିତ୍ୟରେ ଥିଲା 92, ଗଣିତରେ ଥିଲା 90, ବିଜ୍ଞାନରେ ଥିଲା 99, ହିଷ୍ଟ୍ରି ଜୋଗ୍ରାଫି ଥିଲା 85, ସାଂସ୍କ୍ରିଟରେ ଅଛି 95।
ଆଚ୍ଛା, ତାହେଲେ କମିଗଲା କୋଉଥିରେ ଆପଣ?
ମ୍ୟାଥରେ କମିଗଲା ଟିକେ। ଭାବିଥିଲି 95 96 ମ୍ୟାଥରେ ଆସିବ, କିନ୍ତୁ ଆସିଲା 90। 5ରୁ 6 ଘଣ୍ଟା, ମୁଁ ବେଶୀ ପରିଶ୍ରମ କରେନି।
ରାତି ବେଳା ନା?
ରାତି ବେଳା ବାପା ବସନ୍ତି ସବୁବେଳେ, କହୁଛି ବାପା ହିଁ ବହୁତ ସପୋର୍ଟ କରିଛନ୍ତି। ମାମା ମୋ ଛୋଟ ଭାଇ ତ ମାମା ଏତେ ସପୋର୍ଟ କରିପାରନ୍ତି, ବାପା ବହୁତ ସପୋର୍ଟ କରନ୍ତି। ବାପା ରାତି 11ଟାରେ ଆସିବେ, ତ ତାପରେ ବି ସେ ମୋ ସାଙ୍ଗରେ ବସନ୍ତି 2ଟା ରାତି ଯାଏଁ। ଜାଣିଥିଲି ତ ରେଜଲ୍ଟ ନିଶ୍ଚିନ୍ତ ଆସିବ, କିନ୍ତୁ ଏତେ ମାନେ ଟିକେ କମିଗଲା। ଆଶା ଥିଲା ବହୁତ, କମିଗଲା। ଆଶା ଥିଲା ଆଉ ଟିକେ।
ହଁ, କିଏ ବେଶୀ ସପୋର୍ଟ କରନ୍ତି ବାପା ମା ଭିତରେ?
ଦୁଇ ଜଣ ଯାକ ସପୋର୍ଟ କରନ୍ତି, କିନ୍ତୁ ଅଧିକ ସପୋର୍ଟ କରନ୍ତି ବାପା।
କେମିତି ସପୋର୍ଟ କରନ୍ତି ଆମେ ଟିକେ ଜାଣିବା।
ବାପାଙ୍କର ବିଜନେସ୍ ଦୋକାନ, ତ ସେ ରାତି ବନ୍ଦ କରିକି ଆସିଲା ବେଳକୁ 11ଟା ବାଜେ। ତ ତଥାପି ବି ସେ ଏତେ ଟାୟାର୍ଡ଼ରେ 2ଟା 3ଟା ଯାଏଁ ମୋ ପାଖରେ ବସନ୍ତି ପାଠ ପଢ଼ିଲା ଟାଇମ୍ରେ।
ଆଚ୍ଛା, ରାତି 11ଟା
ଭୋରରୁ ବି ଉଠନ୍ତି ମୋ ସହ 5ଟା ବେଳେ। ବାପା ଆସି ପଚାରନ୍ତି, ଝିଅ ତୋର କେତେ ବାଟ ପଢ଼ାଗଲା, ସବୁ କମ୍ପ୍ଲିଟ୍ ହେଲା ନା ନାହିଁ, ଆଉ କ'ଣ କମ୍ପ୍ଲିଟ୍ ଅଛି, ମୁଁ ବସିବି ତୋ ପାଇଁ ରାତିରେ, ତୁ ସେତିକି ପଢ଼ିବୁ। ବାପା ସବୁବେଳେ କହନ୍ତି। ବାପା କହିଲେ ତୁ ଯେତିକି ଆଣିବୁ ମୋ ପାଇଁ ସେତିକି ଭଲ।
ଖାଲି ଏମିତି ଖଟାନ୍ତି ନା କିଛି ଖାଇବାକୁ ପିଇବାକୁ ଦିଅନ୍ତି?
ମୋ ବାପା ସବୁ ଦିଅନ୍ତି, ମାମାଙ୍କ କଥା କହିପାରୁନି, ବାପା କିନ୍ତୁ ବହୁତ ଭଲ।
କ'ଣ ଆଣନ୍ତି ଲାଞ୍ଚ, କ'ଣ ଦିଏ?
ସବୁ ଯାହା ବି କହିଥିବି। ଶଙ୍କର ଶ୍ୟାମ ସୁନ୍ଦର ପଣ୍ଡା।
ବାପାଙ୍କୁ ଟିକେ ଡାକିବା।
ଡାକନ୍ତୁ।
କେତେ ଗର୍ବ ଲାଗୁଛି, ଫାଷ୍ଟ ଗୋଟେ କନ୍ୟା ରତ୍ନ ପାଇଛନ୍ତି।
ନିଶ୍ଚୟ।
ତାପରେ ଆଜି ଆପଣଙ୍କ ଆଖିରେ ଆମେ ଲୁହ ଦେଖୁଛୁ।
ଆକ୍ଚୁଆଲି ଛୋଟବେଳୁ ମୋ ଝିଅକୁ ଆଜି ପର୍ଯ୍ୟନ୍ତ ମୁଁ ହାତ ଉଠେଇନି। ମୁଁ ସବୁବେଳେ ମୋ ଝିଅ ସଦାବେଳେ ଭଲ କରୁ, ମୁଁ ସଦାବେଳେ ମନରେ ଥାଏ। ମୋର ଔଷଧ ଦୋକାନଟି ଅଛି, ମୁଁ ରାତିରେ ବନ୍ଦ କରି 11ଟା ବେଳେ ଫେରେ ଘରକୁ। ଘରକୁ ଫେରିଲା ପରେ ମୁଁ ଝିଅକୁ ସଦାବେଳେ ପଚାରେ, ତୋର ଆଉ କ'ଣଟା ରହିଲା ବାକି ରହିଲା କୁହ ମୋତେ, ମୁଁ ତୋ ପାଖରେ ବସିଛି, ମୋତେ ଯେତେ କଷ୍ଟ ହଉ ପଛେ ବସି ତୁ ପଢ଼େ। କାରଣ ଛୋଟ ପିଲାଟା ଶୋଇପଡ଼ିବ ନା, ରାତି 2ଟା 2:30 ବାଜିଏ, ତଥାପି ମୁଁ ତା ପାଖରେ ବସିଥାଏ। ମୁଁ 2-3 ଘଣ୍ଟା ମାତ୍ର ଶୁଏ ରାତିରେ, ପୁଣି 5ଟା ବେଳକୁ ମୁଁ ଉଠି ପଡ଼େ, ପୁଣି ତାକୁ ଡାକେ। ସେଇଟା ସକାଳେ ଉଠିବା ତ ଭାରି ପ୍ରୋବ୍ଲେମ୍ ହୁଏ। ଯାହା ହଉ ସକାଳୁ ଉଠିକି ସେ ପାଠ ପଢ଼ା କରେ। ମୋର ବହୁତ ଆଶା ଥିଲା ସେ 95 96% ରଖିବା କଥା, କିନ୍ତୁ ଆକ୍ଚୁଆଲି କ'ଣ କେଉଁ ବେସିସ୍ରେ ମାର୍କ ସେଇଟା ଅନୁସାରେ କାଲକୁଲେସନ୍ କରିଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନାହିଁ। ତଥାପି ଯାହା ହେଇଛି ସେଥିରେ ମୁଁ ଆନନ୍ଦିତ ଅନୁଭବ କରୁଛି ମୋ ଝିଅ ଉପରେ, ଏବଂ ଆଶା କରୁଛି ଆମର ଯେଉଁ ଗୁରୁଜୀ ଗୁରୁମା ଯେତିକି ବହୁତ ସାହାଯ୍ୟ କରିଛନ୍ତି, ଆଉ ବିଶେଷ କରି ଆମର ବିଦ୍ୟାଧର ଗୁରୁଜୀ ଆଉ ଅନେକ ଗୁରୁଜୀ ମାନେ ବହୁତ ମାନେ ପ୍ରେରଣା ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟ ସଦାବେଳେ ଘରକୁ ଫୋନ୍ ବି କରନ୍ତି ଆମକୁ, ଆଉ ଝିଅକୁ ବି ଡାକନ୍ତି, କ'ଣ ତୋର କେଉଁଥିରେ ପ୍ରୋବ୍ଲେମ୍ ଅଛି କହ। ପ୍ରଧାନ ଆଚାର୍ଯ୍ୟ ବହୁତ ଚେଷ୍ଟା କରିଛନ୍ତି। ଆଉ ଯେ ସୋନାଲି ତ ଆମର ସବୁ ଝିଅମାନେ ଟପର୍ ତ ହେଉଛନ୍ତି ସବୁ ବର୍ଷ, ଏଥର ତୁ ତୋର ଟପର୍ ଟିକେ ହ, ଆଉ ଟିକେ ପରିଶ୍ରମ କରେ, ଆଉ ଯଦି ତୋ ଦେହରେ କେଉଁଠି ଅସୁବିଧା ହେଉଛି ତ ଆମକୁ କହ, ଏକ୍ସଟ୍ରା କ୍ଲାସ୍ ଆମେ ତୁମ ପାଇଁ ବି କରିବୁ। ଆଉ ତେଣୁକରି ଏ ଗୁରୁଜୀ ଗୁରୁମାକୁ ତ କେବେ ଜୀବନରେ ଭୁଲି ପାରିବିନି। ମୋର ବି ଗୋଟେ ପୁଅ, ସେ ବି 1 କ୍ଲାସ୍ରେ ଏଠି ପଢ଼ୁଛି ବର୍ତ୍ତମାନ। ଆଉ ତେଣୁକରି ଆଶା କରୁଛି ଝିଅ ମୋର ନିଶ୍ଚୟ ଭବିଷ୍ୟତରେ ବହୁତ ବଡ଼ ମଣିଷ ହେବ। ଏବଂ ଏବେ ତାକୁ ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରୁଛି ଡାକ୍ତର ହେବେ, କାରଣ ଯେହେତୁ ଔଷଧ ଦୋକାନ, ମୁଁ ସେ ଲାଇନ୍ରେ ମୁଁ ଜାଣିଛି ସେ ଜିନିଷ ତାର କେତେ ବ୍ୟବହାର, ଆଉ ଗରିବ ଲୋକମାନଙ୍କ ପାଇଁ ବହୁତ ସାମାଜିକ ଅର୍ଥନୈତିକ ତଳେ ଯେଉଁମାନେ ସବୁ ଗତି କରୁଛନ୍ତି ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆପାରିବ, ସେ ଜିନିଷ ମୁଁ ସଦାବେଳେ ମୋ ଝିଅକୁ କହେ। ତେଣୁକରି ଗୋଟେ ଝିଅ ଯେତେବେଳେ ଏତେ ଭଲ ମାର୍କ ରଖି ଜାଣିଛି, ତେଣୁ ବାପା ପାଇଁ ନିଶ୍ଚୟ ଗୋଟେ ଗର୍ବର ବିଷୟ ଆଜି, ଏବଂ ମୁଁ ବହୁତ ଖୁସି ଅଛି। ନାଇଁ ନାଇଁ, ନେଭର ନେଭର, ସେ ଜିନିଷ ତ କେବେ ହେଲେ ନୁହଁ। ସେଥିଲାଗି ତ ମୋ ଝିଅ ପୁଅ ଭିତରେ ଅନ୍ତର 10 ବର୍ଷ ହେଇଗଲା। ମୁଁ ତ କେବେ ଚାହିଁନଥିଲି ସେକେଣ୍ଡ ଇସ୍ୟୁ ପାଇଁ, କିନ୍ତୁ ଝିଅକୁ ମୁଁ ବହୁତ ଭଲ ପାଏ। ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ହାତ ଉଠେଇନି। ଡେଫିନେଟଲି ଆପଣ ମିଛ ହେଉନି, ମୁଁ ଝିଅକୁ ପଚାରେ।
କେବେ ମାମା ବାଡ଼ାନ୍ତି, କିନ୍ତୁ ବାପା କେବେ ଗାଳି ବି କରନ୍ତିନି ରେଜଲ୍ଟ ଖରାପ ଆସିଲେ। ବାପା କହିଲେ ହଁ ନେକ୍ସଟ ଟାଇମ୍ ଭଲ ହେବ।
କୋଉଠି ରେଜଲ୍ଟ ଖରାପ ଆସିଥିଲା?
ହଁ, ଆସିଥିଲା 6 କ୍ଲାସ୍ 5 କ୍ଲାସ୍ରେ ମୋ ପୋଜିସନ୍ ଟିକେ କମିଯାଇଥିଲା, ତ ମାମା ବହୁତ ପାଟି କରିଥିଲା, ବାଡ଼େଇଥିଲା, କିନ୍ତୁ ବାପା କହିଥିଲେ ନେକ୍ସଟ ଟାଇମ୍ ଭଲ ହେବ ସିଓର।
ସଦାବେଳେ ତାକୁ ଏଫର୍ଟ ଦେ, ମୁଁ କିଛି ବ୍ୟସ୍ତ ନା, ଯେଉଁଠି ଗୋଟେ କ୍ଲାସ୍ରେ ତୋ ଜୀବନ ପଡ଼ିଛି, ତ ଗୋଟେ କ୍ଲାସ୍ରେ କମ୍ ମାର୍କ ରଖିଦେଲେ ଯେ ତୋର ଲାଇଫ୍ଟା ଅସୁବିଧା ହେଇଛି ସେଇଟା ନାହିଁ, ତୁ ଚେଷ୍ଟା କରେ, ତୋର କ୍ୱାଲିଟି ଅଛି, କିନ୍ତୁ ଯେହେତୁ ତାର ଟିକେ ଫିକିଲ୍ ମାଇଣ୍ଡ ଟିକେ ରହେ।
ଆପଣଙ୍କ ଦୁଇ ଜଣଙ୍କ କାହାଣୀ ଅନେକ ଲୋକ ଦେଖିବେ ଯେ କେମିତି ଝିଅଟିକୁ ଆପଣ ଭଲ ପାଉଥିଲେ।
ନାଇଁ ନାଇଁ, ନିଶ୍ଚୟ। ମୁଁ ତ ଝିଅକୁ ବହୁତ ଉଚ୍ଚରେ ରଖେ ମୋ ମନ ଭିତରେ, ସତ କଥା କହୁଛି। ଏତେ ରଖେ ଯେ ମୁଁ ତା ପାଇଁ ମୁଁ ଖାଇବା ପିଇବା ବି ଦରକାର ପଡ଼େ ଛାଡ଼ିଦିଏ। ଆଉ ସେ ଯାହା କହିବ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବ, ବାପା ଆଇଲା ଟିକେ ଆଣିଥିବ। ମୁଁ ଦୋକାନ ଛାଡ଼ିକି ରାତି 8ଟା ବେଳେ ବି ତା ପାଇଁ ଖାଇବା ନେଇକି ଗେଟ୍ ପାଖରେ ଦେଇଦେଇ ପଳେଇ ଆସିଥିବି ଲୁଚେଇକିରି। ମୁଁ ତ ଖା, କ'ଣଟା ଦରକାର। ଆଜି ପର୍ଯ୍ୟନ୍ତ ସେ ହ୍ୱାଟ୍ସଆପ୍ ଚାଟ୍ ବି ମୋ ପାଖରେ ଅଛି। ମୁଁ କହିଲି ଝିଅ, ତୁ ଯାହା ଦରକାର, ତୁ ଯାହା ଖାଇବୁ, ଯେତେବେଳେ ଯାହା ଖାଇବୁ ଚାହିଁବ, ମୁଁ ତୋତେ ଆଣିଦେବି।
ମାନେ ଝିଅର ଆପଣ ବାପା ନ ହେଇକି ବେଷ୍ଟ ଫ୍ରେଣ୍ଡ।
ବହୁତ, ଖାଲି ସେତିକି ନୁହେଁ, ବହୁତ କିଛି ଅଛି। ଆଉ ବିଶେଷ କରି ମୁଁ ଯାହା ଦେଖିଲି, ଝିଅର ଆକ୍ଚୁଆଲି ଆଡ଼ମିସନ୍ କରିଥିଲା ଆମର ଡିଏମ୍ ସ୍କୁଲ, ଆମର କେଉଁଠି ଏନେ ଆମର କ'ଣ ନିକୋ ପାର୍କ ପାଖରେ, ଲଟେରୀ ପାଇଥିଲା। କିନ୍ତୁ ମୁଁ ବହୁତ ଚିନ୍ତା କରି ଦେଖିଲି, କ'ଣ ନାଇଁ, ସରସ୍ୱତୀରେ ପଢ଼ିବା, ଏତେ ବାଟ ଯିବା ଆସିବା କରିପାରିବନି, ଆଉ ମୁଁ ବି ତାକୁ ଗାଇଡ଼ଲାଇନ୍ସ ଦେଇପାରିବିନି। କାରଣ ସରସ୍ୱତୀ ସ୍କୁଲର ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଆମେ ତା'ର ଫାଇଦାଟା ନେଇପାରୁନୁ। ବହୁତ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଗୁରୁଜୀ ଗୁରୁମାଙ୍କ ଉପରେ, ପାଠ ପଢ଼ୁନାହାନ୍ତି, ଇଏ କରୁନାହାନ୍ତି। Actually that is the wrong, that is the wrong. ହଁ, ମୁଁ ଯେତିକି ଅନୁଭବ କରିଛି, ଏ ଗୁରୁଜୀ ଗୁରୁମା ମାନେ ଯେତିକି ଏଫର୍ଟ ପିଲାମାନଙ୍କୁ ଦେଉଛନ୍ତି, ପିଲାମାନେ ସେତିକି ତାର ଏଫର୍ଟଟାର ସାହାଯ୍ୟ ନେଉନାହାନ୍ତି, ସେମାନେ ତାର ଉଠାଇ ପାରୁନାହାନ୍ତି। ଆଉ ବହୁତ କିଛି ଗାର୍ଡ଼ିଆନ୍ ମାନେ ସେମାନେ ଅଯଥା ଖାଲି ଗୁରୁଜୀ ଗୁରୁମାକୁ ବ୍ଲେମ୍ କରୁଛନ୍ତି, ଆମ ପିଲା ପାଠ ପଢ଼ୁନି, ତୁମେ ପଢ଼ଉନା। ଆରେ ତୁମେ ତ ଆସି ଗୁରୁଜୀ ଗୁରୁମାକୁ ଏପଟ ସେପଟ କଥାବାର୍ତ୍ତା କରିବେ, ସେମାନଙ୍କର କେଉଁଠି ମନ ଚାଲି ଆସିବ? ତୁମେ ପିଲାମାନଙ୍କୁ ଗାଇଡ଼ଲାଇନ୍ସ ଦିଅ, ତୁମର ପ୍ରୋବ୍ଲେମ୍ କେଉଁଠି ହେଲା କୁହ। କିନ୍ତୁ ସେମାନେ ସେତିକିରେ ସେ କରୁନାହାନ୍ତି। ତେଣୁ ଏ ଗୁରୁଜୀ ଗୁରୁମାକୁ ମୁଁ କେବେ ଭୁଲି ପାରିନି। ସେଥିପାଇଁ ମୋ ପୁଅକୁ ଏଠି ମୁଁ ପାଠ ପଢ଼ିଛି। ମୁଁ ଚାହିଁଲେ ତ ମୁଁ ତ ବିଜେଏମ୍ ସ୍କୁଲ ପାଖରେ ମୋର ଦୋକାନ, ମୁଁ ବିଜେଏମ୍ ସ୍କୁଲରେ ବି ପାଠ ପଢ଼େଇ ପାରିଥାନ୍ତି। ଆଉ ମୋତେ ବହୁତ ଭଲ ଲାଗେ ସ୍କୁଲ ମୋତେ, ଆଉ ଷ୍ଟାଫ୍ ମାନେ ବହୁତ ମୋତେ ଭଲ ଲାଇକ୍ କରନ୍ତି, ବହୁତ ଇଏ କରନ୍ତି। ମୋର
ଏଠି ସବୁ ବାପା ମାଆଙ୍କୁ ସେଇଭଳି ହବା ଦରକାର କି ନାହିଁ?
ନିଶ୍ଚୟ ହେବା ଦରକାର। ବହୁତ ବାପାମାନେ ତାଙ୍କୁ ଦେଖୁନାହାନ୍ତି, ସେ କ'ଣ ପିଲା ପାଠ ପଢ଼ୁଛି କ'ଣ, ସେ କେତେ ବାଟ ଗଲା, ତାକୁ ଆଉଟ୍ ନଲେଜ୍ ବି କିଛି ଦେଉନାହାନ୍ତି। ଖାଲି ସେଇ ବହି ଭିତରେ ହିଁ ତାଙ୍କୁ ରହିଯାଉଛି। ପିଲାଙ୍କୁ ସବୁବେଳେ ଆଉଟ୍ ନଲେଜ୍ ସହିତ ପାଠ ବି ଦେବ। ଖାଲି ତାକୁ ପାଠଟା ବହିଟା ଦେଖିଦେଲେ, ସେ ଘୋଷିଦେଲା ପଢ଼ିଦେଲେ ନାହିଁ, ତା ଭିତରୁ ତା କୋଶ୍ଚିନ୍ ପଚାରିବ, ତୋର ପ୍ରୋବ୍ଲେମ୍ କେଉଁଠି ରହୁଛି, ତୋର ସର୍ଟ ଆଉଟ୍ କେଉଁଠି ରହୁଛି, ସେ ପିଲାର ମାଇଣ୍ଡଟା କୁଆଡ଼େ ଯାଉଛି, ପିଲାଟା ଖେଳ ଯାଉଛି କି ତା ଟିଭି ବାରମ୍ବାର ଦେଖୁଛି, ଟିଭିଟାକୁ ଆଭଏଡ଼ କରିବା ପାଇଁ ତାକୁ କିଛିଟା ଗୋଟେ ତାକୁ ଲାଞ୍ଚ ଦିଅ ଯେ ପିଲାଟା ଯେମିତି ପାଠ ପଢ଼ିବାକୁ ଆସିବ ଲାଇନରେ।
ଆଚ୍ଛା, ଝିଅକୁ କ'ଣ ଲାଞ୍ଚ ଦେଇଛ?
ବହୁତ ଲାଞ୍ଚ ଦିଏ ତାକୁ, କ'ଣଟା ଲାଞ୍ଚ ନ ଦେଇଛି, ଯେଉଁଟା ଜୀବନରେ ନଥିବ ମୁଁ ତ ସବୁ ଲାଞ୍ଚ ତାକୁ ଦିଏ। ତଥାପି ମୁଁ ତାକୁ ଝିଅ ଯଦି 95 ରଖିଦେବୁ ଝିଅ, ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କାଟିବି, ତୋତେ ମୁଁ ନେଇଯିବି ବୁଲିବା ପାଇଁ କୁଲୁ ମନାଲି। ଏ ବି ପ୍ରୋଗ୍ରାମ୍ ଆମର ଅଛି। ମୁଁ ଛୋଟବେଳେ ତାକୁ ବହୁତ ଜାଗା ନେଇଛି, ଉତ୍ତରାଖଣ୍ଡ ଆରମ୍ଭ କରି ସବୁଆଡ଼େ ବୁଲିବା ପାଇଁ ନେଇଯାଇଛି ତାକୁ।
ଆଚ୍ଛା, ମାନେ ଗୋଟେ ଗୋଟେ ସକ୍ସେସ୍, ଗୋଟେ ଗୋଟେ ପ୍ଲାନିଂ।
ଆଉ ଯେହେତୁ ମୁଁ ଗୋଟେ ମେଡ଼ିସିନ ଲାଇନ୍ରେ ଅଛି, ମୋର ଗୋଟେ ଫାର୍ମାସି ପିଲା, ଆମେ ଝିଅକୁ ଗୋଟେ ଡାକ୍ତର କରିବା ପାଇଁ ଚାହୁଁଛି ଏବଂ ଡାକ୍ତର ହେବ, I am definitely sure about it.
ତାହେଲେ ଏବେ ଯୋଉ ପ୍ଲାନିଂଟା ଅଛି, କୋଉଠିକି ଯିବେ ଝିଅ?
କୁଲୁ ମନାଲି।
କୁଲୁ ମନାଲି। ଝିଅ, ଏଇ ଯୋଉ ପ୍ଲାନିଂ ଗୁଡ଼ା ତମେ ଜିଦି କର ନା ବାପା ତାଙ୍କ ଆଡୁ କୁହନ୍ତି ଯେ?
ବାପା ତାଙ୍କ ଆଡ଼ୁ କହିବେ। ମୁଁ ଯେତେବେଳେ 10th start ହେଉଥିଲା, ମୁଁ କହିଲି ପାପା କୁଆଡ଼େ ଯିବା ବୁଲିବା? ପାପା କହିଲେ ତୁ 10th result ବାହାରି ଯାଉ, ତାପରେ ଯିବା ବୁଲିବାକୁ, ତୋ ମାଇଣ୍ଡ ଫ୍ରି ଥିବ, ଯିବା ବୁଲିବାକୁ।
ଆଚ୍ଛା, ଏଠି ମାମା କାହିଁକି ଆସିନାହାନ୍ତି?
ମାମା, ଆଉ ମାମାଙ୍କର ବି ସେତିକି ଏଫର୍ଟ ଅଛି, କାରଣ ମାମା ବି ମୋତେ ବହୁତ ଜଗିକି ବସନ୍ତି। ସନ୍ଧ୍ୟାବେଳେ ସାରା ସେ ବସିଥିବେ ଜଗିକି, କିନ୍ତୁ ମାମା ଟିକେ ବେଶୀ ସମୟ ଟାଇମ୍ ଦେଇପାରନ୍ତିନି, ମୋର ଭାଇ ବି ଅଛି।
ଆଚ୍ଛା, ତାହେଲେ ମାମା ଟିକେ ବି ବେଶୀ ଭାଇଙ୍କି ନଜର ଦଉଛନ୍ତି ନାଇଁ?
ନାଇଁ, ଇକ୍ୱାଲ୍, କାହାକୁ କେବେ ସେମିତି କରନ୍ତିନି, ମାମା ନୁହଁ କି ବାପା ବି ନୁହଁ।
କ'ଣ ସ୍ୱପ୍ନ ଅଛି ଆଗକୁ ହବାର?
ଡାକ୍ତର ହେବି।
ଡାକ୍ତର ହବ। ବାପା ଯାହା ଚାହିଁବେ ସେୟା କରିକି ଦେଖେଇବ।
ନିଶ୍ଚୟ ତାଙ୍କଠୁ ଉପରକୁ ଯିବି। ବାପା ଫାର୍ମାସି, ମୁଁ ତାଙ୍କଠୁ ଉପରକୁ ଯିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।